ହ୍ୟାଲୋ ଭିଉଅର୍ସ, ମୁଁ ଅରବିନ୍ଦ ଗୁରୁଜୀ। ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ କିପରି ଆମେ ପେସିଭ୍ ଭଏସ୍ରେ କନଭର୍ଟ କରିବା ସେ ବିଷୟରେ ଶିଖିବା। ଦେଖ ପିଲାମାନେ, ଆମେ ୟା ପୂର୍ବରୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ପଜିଟିଭ୍ ସେଣ୍ଟେନ୍ସକୁ କିପରି ଆମେ ପେସିଭ୍ ଭଏସ୍କୁ କନଭର୍ଟ କରୁଥିଲେ, ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍କୁ କନଭର୍ଟ କରୁଥିଲେ, ସେ ବିଷୟରେ ତ ଆମେ ଶିଖି ଯାଇଛେ। ଆଜି ଆମେ ଶିଖିବା ଗୋଟିଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ କିପରି ପେସିଭ୍ ଫର୍ମକୁ କନଭର୍ଟ କରାଯାଏ। ତ ଗୋଟିଏ ଏଠି ମୁଁ ଏକ୍ଜାମ୍ପଲ୍ ନେଇଛି, ଆଉ ଏ ଏକ୍ଜାମ୍ପଲ୍କୁ ମୁଁ କିପରି କନଭର୍ଟ କରୁଛି ତାକୁ ଷ୍ଟେପ୍ ୱାଇଜ୍ ମୁଁ କହିବି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓକୁ ମଝିରେ ବନ୍ଦ କରିଦିଅନ୍ତି ବା ଦେଖିବା ବନ୍ଦ କରିଦିଅନ୍ତି, ତାହେଲେ ଆପଣ ଠିକ୍ ବୁଝିପାରିବେନି। ତେଣୁ ଅନୁରୋଧ ରହିଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ କିପରି ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍କୁ କନଭର୍ଟ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତାକୁ ଶିଖନ୍ତୁ। ତାହେଲେ ତା ପୂର୍ବରୁ ଆଉ ଗୋଟେ କଥା ମନେ ପକାଇ ଦେଉଛି, ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଇଂଲିଶ ଗ୍ରାମାର ହେଉ କିମ୍ବା କୌଣସି ଆମର ପାଠ୍ୟପୁସ୍ତକ ସମ୍ବଳିତ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଆରମ୍ଭ କରିବା active voice to passive voice. ଦେଖ ପିଲାମାନେ, ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇଛି, "Did the hunter kill the tiger yesterday?" ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି ଆଉ ଇଏ ୟେସ୍ ନୋ ଟାଇପ୍ର କ୍ୱେଶ୍ଚେନ୍ ଅଛି। ତ ଯେତେବେଳେ ତାକୁ ଆମେ ପେସିଭ୍ ଫର୍ମକୁ କନଭର୍ଟ କରିବା, ଏଇ ୟେସ୍ ନୋ ଟାଇପ୍ର ଯେଉଁ କ୍ୱେଶ୍ଚେନ୍ ଅଛି ତାକୁ ପ୍ରଥମେ ଆମେ ଦେଖିବା ଇଏ କେଉଁ ଟେନ୍ସରେ ଅଛି। ଇଏ ଯେହେତୁ ଆରମ୍ଭରେ did ଲାଗିଛି, did, ତେଣୁ ଇଏ ସିମ୍ପଲ୍ ପାଷ୍ଟରେ ଅଛି। ତାକୁ ଆମେ ପ୍ରଥମେ କ'ଣ କରିବା ନା ଷ୍ଟେପ୍ ୱାନ୍ରେ ତାକୁ ମୁଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କନଭର୍ଟ କରିବି। ତାହେଲେ କ'ଣ ହେଇଯିବ ନା ପ୍ରଥମେ ସବଜେକ୍ଟ ଆସିବ ଦି ହଣ୍ଟର। ଏଠି ମୁଁ ଲେଖିବି ଏବେ ଦି ହଣ୍ଟର। ତାପରେ କ'ଣ ଅଛି ନା ଭର୍ବ ରହିବ। ତ ଭର୍ବଟା did kill ଅଛି, ମାନେ ସିମ୍ପଲ୍ ପାଷ୍ଟ ଅଛି। Did kill ପ୍ରତିବଦଳରେ ମୁଁ ଲେଖିପାରିବି କିଲ୍ଡ। ଦି ହଣ୍ଟର କିଲ୍ଡ, ତାପରେ ଅବଜେକ୍ଟ ରହିଲା ଦି ଟାଇଗର, ଦି ଟାଇଗର। ଏବେ ଯେଉଁ ରିମେନିଂ ପାର୍ଟ ଅଛି ୟେଷ୍ଟରଡେ। ଇଏ ପୁରାପୁରି ପେସିଭ୍ ତ ନୁହେଁ, ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କନଭର୍ଟ ହେଇଗଲା। ଏବେ ଆମେ କ'ଣ କରିବା ନା ଯେଉଁ ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ରହିଲା ତାକୁ ଆମେ ପେସିଭ୍ ଫର୍ମକୁ କନଭର୍ଟ କରିବା ପାଇଁ ଆମ ଯେଉଁ ପେସିଭ୍ର ଷ୍ଟ୍ରକ୍ଚର ରହିଛି, object plus helping verb plus V3 plus by plus subject. ତ ଆମେ ପ୍ରଥମେ ଚିହ୍ନିବା ସବଜେକ୍ଟ କିଏ। ସବଜେକ୍ଟ ହେଉଛି ଏ ସେଣ୍ଟେନ୍ସରେ ଦି ହଣ୍ଟର। ତାପରେ ଚିହ୍ନିବା ଭର୍ବ କିଏ, ଭର୍ବ ହେଉଛି କିଲ୍ଡ। ତାପରେ ଦ ଟାଇଗର ହେଉଛି ଅବଜେକ୍ଟ। ଏବେ ଆମେ ଜାଣିଗଲେ ଯେ ଆକ୍ଟିଭ୍ ଭଏସ୍ର ଯେଉଁ "The hunter killed the tiger yesterday" ଥିଲା, ତାର ସବଜେକ୍ଟ, ଭର୍ବ, ଅବଜେକ୍ଟ ଆମେ ଚିହ୍ନିଗଲେ। ଏବେ ତାକୁ ଆମେ କନଭର୍ଟ କରିବା ଷ୍ଟେପ୍ ଟୁରେ ପେସିଭ୍ ଫର୍ମକୁ। ତାହେଲେ ପେସିଭ୍ ଫର୍ମ କଲେ କ'ଣ ହେବ? ଏଇ ଯେଉଁ ମୁଁ ଷ୍ଟ୍ରକ୍ଚର ଲେଖିଛି, object plus auxiliary verb plus V3, main ଭର୍ବଟା V3 form ହେବ, ପ୍ଲସ୍ ବାଇ ପ୍ଲସ୍ ସବଜେକ୍ଟ। ତାହେଲେ ପ୍ରଥମେ ଅବଜେକ୍ଟ ଯିଏ ଅଛି ଦି ଟାଇଗର, ତାକୁ ଲେଖିବା ଦି ଟାଇଗର। ତାପରେ କ'ଣ ଲେଖିବା ଆମେ? ଅକ୍ଜିଲିଆରୀ ଭାର୍ବ। ଯେହେତୁ ଦି ହଣ୍ଟର କିଲ୍ଡ ଅଛି, ସିମ୍ପଲ୍ ପାଷ୍ଟରେ ଅଛି ଆଉ ଦ ଟାଇଗର ସିଙ୍ଗୁଲାର ଫର୍ମରେ ଅଛି, ତେଣୁ ମୁଁ ସିଙ୍ଗୁଲାର ଅକ୍ଜିଲିଆରୀ ଭାର୍ବ ୱାଜ୍ ନେଲି। ତାପରେ V3 ଫର୍ମଟା ଲେଖିବି କିଲ୍ଡ, କିଲ୍ଡ। ତାପରେ ବାଇ ସବଜେକ୍ଟ କ'ଣ ଅଛି? ଦି ହଣ୍ଟର। ଏବେ ପୁରାପୁରି ପେସିଭ୍ ଫର୍ମକୁ କନଭର୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନା ମୁଁ ଏଠି ଗୋଟେ ସୂଚନା କରିଦେଉଛି ଯେ ସବୁ ଜାଗାରେ, ସବୁ ସେଣ୍ଟେନ୍ସରେ ବାଇ ପରେ ଯେଉଁ ଏଜେଣ୍ଟ ଥାଏ, ବାଇ ଦ ହଣ୍ଟର।
ବାଇ ଦ ହଣ୍ଟର କୁ ୟୁଜ୍ କରାଯିବ ନାହିଁ, ଅର୍ଥାତ୍ ଅମିଟ୍ କରିଦିଆଯିବ, କାହିଁକିନା ବାଇଟା ସବୁ ଜାଗାରେ ୟୁଜ୍ କରାଯାଏ ନାହିଁ। ଯେଉଁଠି ଆବଶ୍ୟକ ପଡ଼େ ସେଇଠି ବାଇ ୟୁଜ୍ କରାଯାଏ। ତ ଏଇ ସେଣ୍ଟେନ୍ସରେ ବାଇ ଆବଶ୍ୟକ ନୁହେଁ, ତେଣୁ ତାକୁ ମୁଁ ଅମିଟ୍ କରିକି ଲେଖିବି ବାଇ ଦ ହଣ୍ଟର। ତାକୁ ମୁଁ ଅମିଟ୍ କରିକି ଲେଖିଲେ କ'ଣ ହେବ? The tiger was killed yesterday. ଏବେ ପୁରାପୁରି ହେଇଗଲା, ପେସିଭ୍ ଫର୍ମକୁ କନଭର୍ଟ ହେଇଗଲା ପୁରାପୁରି। କିନ୍ତୁ ଆମ କ୍ୱେଶ୍ଚନ୍ ଥିଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏବେ କ'ଣ କରିବା ଆମେ? ତାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ କନଭର୍ଟ କରିଦେବା। ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ କରିଦେଲେ କ'ଣ ହେଇଯିବ ନା ଅକ୍ଜୁଲିଆରୀ ଭାର୍ବକୁ ଆମେ ପ୍ରଥମକୁ ଆଣିବା ପାଇଁ ପଡ଼ିବ। ତାହେଲେ ଲେଖିବା ପ୍ରଥମେ was the tiger killed? Was the tiger killed yesterday? ବର୍ତ୍ତମାନ ଇଏ ପୁରାପୁରି ପେସିଭ୍ ଫର୍ମକୁ କନଭର୍ଟ ହେଇଗଲା। ଆଉ ଯେଉଁ ଆମର ପ୍ରଶ୍ନ ଥିଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଇଏ ହେଉଛି ପେସିଭ୍ ଫର୍ମ, ଇଏ ହେଇଗଲା ପେସିଭ୍। ବୁଝିହେଲା? ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବରେ ଅତି ସହଜରେ ତାକୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ପେସିଭ୍ ଭଏସ୍ରେ କନଭର୍ଟ କରିପାରିବା। ତେବେ ଏବେ ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି, ତାକୁ ମନ ଦେଇକି ଦେଖିବା। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ରେ WH word ଟାଇପ୍ର କ୍ୱେଶ୍ଚନ୍କୁ ନେଇଛି, ତାକୁ ଦେଖିବା ହୁ ରୋଟ୍ this book. ତାପରେ ପ୍ରଥମେ ମୁଁ କ'ଣ କରିବି ନା ହୁ ରୋଟ୍ this ବୁକ୍କୁ ମୁଁ ତାର ଆନ୍ସାର୍ କରିଦେବି, ଅର୍ଥାତ୍ କେହି ତ ଜଣେ ବହିଟାକୁ ଲେଖିଥିବ ନା, ତେଣୁ ହୁ ପ୍ରତିବଦଳରେ ମୁଁ ଲେଖିଦେଉଛି ଷ୍ଟେପ୍ ୱାନ୍ରେ somebody wrote this book. ଏ ବର୍ତ୍ତମାନ ପଜିଟିଭ୍ ସେଣ୍ଟେନ୍ସକୁ କନଭର୍ଟ ହେଇଗଲା। ତାପରେ ମୁଁ ଷ୍ଟେପ୍ ଟୁରେ କ'ଣ କରିବି? ଷ୍ଟେପ୍ ଟୁରେ ପେସିଭ୍ ଫର୍ମକୁ କନଭର୍ଟ କରିଦେବି। ତ ପେସିଭ୍ ଫର୍ମକୁ କନଭର୍ଟ କରିବା ପାଇଁ ତାର ଷ୍ଟ୍ରକ୍ଚରଟା ହେଉଛି object plus helping verb plus V3, ଅର୍ଥାତ୍ main verb past participle form ହେବ, V3 form ହେବ, ପ୍ଲସ୍ ବାଇ ପ୍ଲସ୍ ସବଜେକ୍ଟ। ଏ ଅନୁସାରେ ଲେଖିଲେ କ'ଣ ହେଇଯିବ ଇଏ ନା ଏଠି ଚିହ୍ନି ଦେବା ପ୍ରଥମେ ସବଜେକ୍ଟ କିଏ, ସମବଡ଼ି, ଇଏ ହେଲା ଭର୍ବ, ଆଉ this book ହେଇଗଲା ଅବଜେକ୍ଟ। ତାହେଲେ ଅବଜେକ୍ଟକୁ ପ୍ରଥମେ ନେଇ ଆସିବା, this book. ତାପରେ ହେଲ୍ପିଂ ଭାର୍ବ, ହେଲ୍ପିଂ ଭାର୍ବ ଯେତେବେଳେ ଲେଖିବା ଆମେ କ'ଣ କରିବା ନା ଇଏ ସିଙ୍ଗୁଲାର ଅଛି, ତେଣୁ ସିଙ୍ଗୁଲାର ନେବା ୱାଚ୍, ତାପରେ ରିଟେନ୍, ତାପରେ ବାଇ ସମବଡ଼ି। ଇଏ ବର୍ତ୍ତମାନ ପେସିଭ୍ ଫର୍ମକୁ କନଭର୍ଟ ହେଇଯାଇଛି। କିନ୍ତୁ ପ୍ରଶ୍ନ ଥିଲା ଆମର WH ଟାଇପ୍ର ଥିଲା, ତେଣୁ ତାକୁ ଆମେ ପ୍ରଶ୍ନକୁ କନଭର୍ଟ କରିଦେବା, ଅର୍ଥାତ୍ ହୁ ଏ ସମବଡ଼ି ଜାଗାରେ ହୁ କିମ୍ବା ହୁମ୍କୁ ୟୁଜ୍ କରିଦେବା, ହୁମ୍ କିମ୍ବା ହୁ। ତାହେଲେ ଇଏ ପେସିଭ୍ ଫର୍ମକୁ କନଭର୍ଟ ହେଇଯିବ। ତାହେଲେ ଆନ୍ସର୍ଟା କ'ଣ ହେବ? This book, step 3, this book was written by whom କିମ୍ବା who। ମୁଁ ରିପ୍ଲେସ୍ କରିଦେଲି, ସମବଡ଼ି ଜାଗା ପ୍ରତିବଦଳରେ ମୁଁ ଲେଖିଲି ହୁମ୍ ଆଉ ହୁ। ଏବେ କ'ଣ କରିବା ଆମେ ତାକୁ କନଫର୍ମ କରିଦେବା, କେଉଁଟା ଆମେ ଆନ୍ସର୍ ଲେଖିବା। ଯଦି ହୁମ୍ଟା ଲେଖିବା ତାହେଲେ ପ୍ରଥମେ ଲେଖିଦେବା by whom was this book written? ଇଏ ପେସିଭ୍ ଫର୍ମକୁ କନଭର୍ଟ ହେଇଗଲା। ଯଦି ମୁଁ ହୁଟା ୟୁଜ୍ କରିବି, ତାହେଲେ କ'ଣ ହେଇଯିବ? Who was the book written by? ଇଏ ବର୍ତ୍ତମାନ ଦୁଇଟା ଯାକ ଫର୍ମରେ ମୁଁ ଲେଖିଦେଲି। ହୁମ୍ ଲଗେଇକି ବି ପେସିଭ୍ ଫର୍ମ କରିଲି ଆଉ ହୁ ଲଗେଇକି ବି ପେସିଭ୍ ଫର୍ମ କଲି। ଏଇଭଳି ଭାବରେ ଆମେ ଷ୍ଟେପ୍ ୱାଇଜ୍ ଯଦି କରିବା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଅତି ସହଜରେ ଆମେ ପେସିଭ୍ ଫର୍ମକୁ କନଭର୍ଟ କରିପାରିବା। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ରହୁଛି, ଅରବିନ୍ଦ ଗୁରୁଜୀ। ନମସ୍କାର।